ବୋଉ, କସ୍ତୁରୀ, କସ୍ତୁରୀ। କସ୍ତୁରୀ, ବଢିଆ ଜିନିଷଟା ଦେଖେ। ଖାଲି ମୋ ଉପରେ ରାଗୁଛୁ, ଏଥିରେ ରଖିଲେ କେମିତି ରହିବ ଦେଖ। କୋଉଟା ବି ତା ହ୍ୟାଣ୍ଡେଲ ଏଇଟା ଭାଇ ଦେଖ, ବଢିଆ ହେଇଛି ବେ। ବହି ସବୁ ଏମିତି ରଖିବୁ। ଏଇ ଦେଖ, ଏଠି ପୁରେଇଲୁ ହେଲା, ଏମିତି ସବୁ ରଖିବୁ ହେଲା, ରଖିଲୁ, ତାପରକୁ ଏଇଟା ଏମିତି ଦେଇଦେବୁ ହେଲା। ଯେତେବେଳେ ଚାହିଁବୁ ପୁଣି ଖୋଲିଲୁ, ପୁଣି ପୁରେଇଲୁ, ବାସ୍ ତୋ ବହି ରହିଲା ହେଲା। ଆଉ ମୋ ଉପରେ ଏଇନା ବିଗୁଡ଼ି ଦେଲୁ।
ଏଇ, ତାକୁ କାଇଁ ମାରୁଛୁ? ତାକୁ କାଇଁ ମାରୁଛୁ? ଆରେ, ଏଟା କଣ ଏଠି ଆଣିଲୁ? ଏଟାକୁ ଏଠି କାହିଁକି ଆଣିଛୁ?
ଆଉ କୋଉଠି ନେବି?
ଏଟା କଣ ଜାଣିଛୁ ନା ନାଇଁ?
ନା, ତମେ ଖାଲି ଜାଣିଛ, ମୁଁ ଆଉ ଜାଣିନି ଆଉ।
କଣ ଏଟା କହିଲୁ? ଏଟା କଣ କହୁନୁ ମତେ?
ବହି ରଖା ହୁଏ।
ଏଟା ବହି ରଖା ହୁଏ?
ହଁ, ଏଇ ମୁଁ ଝିଅର ସବୁ ବହି ରଖିଛି। ବହି ଏଇ ଦେଖ ରହିଛି, ମୂଷା ଖାଇବନି, ଚୁଚୁନ୍ଦ୍ରା ଖାଇବନି, ଅସରପା ପଶିବନି।
ଭଗବାନ, ତା ଭିତରେ ବହି ପୁରେଇ ସାରିଲା, ଏଡେ କୁଳାଙ୍ଗାର ତୁ।
ତମେ ଅଧିକା ଜାଣିଛ।
ଆରେ ମୂର୍ଖ, ଆରେ ଏଇଟା ହଉଛି ଗୋଟେ ମେସିନ, ଉଭାନ, ବୁଝିଲା କି?
ଉଭା, ଓହୋ, ଆରେ ହେ ହଁ, ମୁଁ ତ ଦେଖିଛି। ଆରେ ଓହୋ, ମାନେ ଯୋଉଟା ଉଭାନ ହେଇଯାନ୍ତି ଆରି ଭିତରେ।
ଆବେ ଉଭା, ଆରେ ଏଇଟା ହଉଛି ଖାଦ୍ୟ ଜିନିଷ ଥଣ୍ଡା ହେଇଗଲେ ଆ ଭିତରେ ପୁରେଇ ଦେଲେ ତାଜା ହେଇଯିବ, ଗରମ ହେଇଯିବ। ଆଉ ଚୁଲି ଲଗେଇବାକୁ ପଡିବନି, ଗରମ କରିବାକୁ ପଡିବନି।
ଓହୋ ବାପା।
ପୁଣି ବାପା।
ଡାଡି, ଏଇଟା ଉଭାନ ନୁହେଁ, ଏଇଟା ହଉଛି ଓଭାନ।
ଓଭାନ, ଠିକ ଅଛି। ଇଏ ଜିନିଷଟା ଜାଣିଲୁ ନା ନାହିଁ?
ଓଭ୍ୟାନ।
ଓଭ୍ୟାନ। ଚୁପଚାପ ତାକୁ ନେଇକି ରଖ। ଆଉ କିଛି ଜାଣୁନାହାନ୍ତି, ବୁଦ୍ଧି ସୁଦ୍ଧି କିଛି ନାହିଁ। ଏଡ଼େ ମୂର୍ଖ ସ୍ତ୍ରୀ ଲୋକ କୋଉଠିକାର, କେମିତି ତମକୁ ବୁଝେଇବି? ଇଏ କଣ? ଏଇଠି ଗୋଟା ତୋପ ବାହାରିଲେ, ଇଏ କଣ ବାହାରିଛି?
ଏଟା ତପ।
ହାଁ?
ବେଲେ ଏଟା ଚୁଲି, ଏଇଥିରେ ରୋଷେଇ କରୁଥିଲେ ହାତ ଚାଟିକି ଖାଉଥିଲା।
ଏ ଭଗବାନ, କେମିତି ତମକୁ ବୁଝେଇବି? କୋଉ ଦିନ ତମର ବୁଦ୍ଧି ଅକଲ ହବ? ଆବେ ଏଇଟା କାହିଁକି ଏଠିକି ଆଣିଛ? ଆଁ? 80 ଲକ୍ଷ ଟଙ୍କା ଦେଇକିରି ମୁଁ ଘର କିଣିଛି, ଖାଲି ଗ୍ୟାସ ସୁଇଚ ମାଇଲା ମାନେ ଚଳିବ। ତମେ ଏଇଥିରେ ରାନ୍ଧୁଛ, ଏ ଘର କଳା ହବ।
ବେଲେ ତମେ କିଛି ଜାଣିନ। ବେଲେ କଥାରେ ନାଇଁ, ମା ହାତ ରନ୍ଧା ଚୁଲି ରୋଷେଇ, ପାଟିରେ ଦଉ ଦଉ ପେଟରେ ଯିବ ଧସେଇ।
ବୋଉ, ଖାଇବାକୁ ଆଣିବ।
ଏ ଏଠି କାହିଁ ବଇଛ? ଏଠି ବସି କଣ କରୁଛ?
ଏଠି ବସିକି ଅଣ୍ଡା ଦଉଛି।
ହଁ। ଏଠି କାହିଁ କଥାବାର୍ତ୍ତା ହଉଛୁ? ମୁଁ ତତେ ପଚାରୁଛି, ଏଠି କଣ ପାଇଁ ବଇଛୁ?
ଖାଇବା ପାଇଁ ବଇଛୁ।
ଆରି ଉପରେ ବସି ଖାଆନ୍ତି?
ଏ ଭଗବାନ, ତମେ ମତେ ଆଜି ନିଜେ କହିଲ ଯେ ଏଇଟା କିଣା ହେଇଛି ଏତିକି ଟଙ୍କା ଦେଇକି, ଆରି ଉପରେ ବସି ଖାଇବ। ଆଉ ଆମେ ତ ଉପରେ ବସି ଖାଇଛୁ, ପୁଣି ତମେ ବି ବିରକ୍ତ ହଉଛ।
ଭଗବାନ, ମୂର୍ଖ, କେମିତି ତୁ ମୋ କୂଳରେ ଜନ୍ମ ହେଲୁ ରେ କୁଳାଙ୍ଗାର? ମୁଁ କହିଲି ଆ ଉପରେ ଖାଦ୍ୟ ରହିବ, ଆ ତଳେ ଚେୟାରରେ ବସିକିରି ଖାଇବୁ।
ଆଉ ଆମେ ଆଉ ଉପରେ ରହିବ ଖାଇବା, ତଳୁ ଗୋଟା ପାଇପ୍ ନଗେଇ ଖାଇବାକୁ ଶୋଷିବୁ। ଆଉ ଆମେ ତଳେ ବସି ଖାଇବୁ ନା ଆଉ କଣ?
ମତେ ଥଟ୍ଟା କରୁଛୁ? 80 ଲକ୍ଷ ଟଙ୍କା ଦେଇ ଯୋଉ ଘର କିଣିଛି, ତା ଭିତରେ ଏଇଟା ବି ଅଛି, ଆର ବି ପଇସା ଅଛି 15,000 ଟଙ୍କା।
ମତେ ତାହେଲେ ଫାଇନାଲ କରି କୁହ, ମୁଁ ଖାଇବି କୋଉଠି?
ଖାଇବୁ କୋଉଠି?
ହଁ।
ଚେୟାର ଉପରେ ବସିବୁ, ଏଇଠି ଖାଇବୁ।
ନଡ଼ିଆ ପଇଲା କି? ଏ ନେଇଆ ନେଇଆ।
ବୁଢା।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।